କର୍ଣ୍ଣାଟକରେ ସରକାର ଗଠନ ନେଇ ବିଜେପିର ଉଦ୍ୟମ। ରାଜ୍ୟପାଳଙ୍କୁ ଭେଟି ଦାବି ଜଣାଇଲେ ବିଏସ୍ ୟେଦିୟୁରପ୍ପା। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ସମ୍ଭାବନା। ପାଟକୁରା ଫଳ ପରେ ନବୀନଙ୍କୁ ପରୋକ୍ଷରେ ବିଜୟଙ୍କ ନିଶାନା। କିଲ୍ ବିଜୟ ପ୍ରୋଜେକ୍ଟ ସଫଳ ହୋଇଥିବାରୁ ଜଣାଇଲେ ଅଭିନନ୍ଦନ। କହିଲେ ରାଜନୀତିରେ କେହି ନୁହେଁ ଅମର। ବିଜେଡିର ଜବାବ, 20 ବର୍ଷ ହେଲା ସମାନ ଢଙ୍ଗରେ ଲଢୁଛୁ ଉପନିର୍ବାଚନ। ବାଲେଶ୍ୱର ବାଲିଆପାଳ ଥାନା ଅଧିକାରୀଙ୍କୁ ଗୋଡେଇ ଗୋଡେଇ ପିଟିଲେ ଲୋକେ। ଢାବାରେ କାମ କରୁଥିବା ନାବାଳକର ଝୁଲନ୍ତା ମୃତଦେହ ମିଳିବା ଘଟଣାକୁ ନେଇ ଉତ୍ତେଜନା। ଢାବାରେ ବି ଭଙ୍ଗାରୁଜା। ତାଳଚେର ଖଣି ଟ୍ରାଜେଡି ପରେ ତେଜୁଛି ଅସନ୍ତୋଷ। ମାଇନ୍ ସୁରକ୍ଷା ଦାବିରେ ବିଜେପିର ଆନ୍ଦୋଳନ ଯୋଗୁଁ 10 ଖଣିରୁ ଉତ୍ତୋଳନ ଓ ପରିବହନ ଠପ୍। ତେଣେ ମାଟି ତଳେ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କାମ ଜାରି। ଘୂର୍ଣ୍ଣିବଳୟରୁ ରାଜ୍ୟବ୍ୟାପୀ ବର୍ଷା। ଆହୁରି 3 ଦିନ ବର୍ଷିବା ନେଇ ପାଣିପାଗର ସୂଚନା। ତେଣେ ସ୍ମାର୍ଟ ସିଟିର ନୂଆପଲ୍ଲୀରେ ପୁଣି ମୁକୁଳା ଡ୍ରେନ୍ରେ ବୃଦ୍ଧା ଭାସିଯିବାକୁ ନେଇ ଉଦ୍ବେଗ। 5 ବର୍ଷରେ ଗଲାଣି 5 ଜୀବନ। ଏବଂ କାର୍ଗିଲ ବିଜୟକୁ 20 ବର୍ଷ। ଶତ୍ରୁ ଉପରେ ଭାରତୀୟ ସେନାର ପରାକ୍ରମକୁ ମନେ ପକାଉଛି ସାରା ଦେଶ। ଦ୍ରାସ ସେକ୍ଟରରେ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ ରାଷ୍ଟ୍ରପତି। ତେଣେ 99ର ସ୍ମୃତି ତାଜା କଲେ ପ୍ରଧାନମନ୍ତ୍ରୀ।